ଭକ୍ତ ବଳରାମ ଦାସଙ୍କର ବାଲି ରଥକୁ ଚାଲି ଆସିଥିଲେ ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଆଷାଢ଼ ମାସ ଯେଉଁ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ସେଇ ରଥଯାତ୍ରା ସମୟରେ ଏଭଳି କୌଣସି ଘଟଣା ହେଲା ଯେ ଭକ୍ତଙ୍କ ପାଇଁ ଯେ ମହାପ୍ରଭୁ କ'ଣ କଲେ, ସେ ନନ୍ଦିଘୋଷ ରଥ ପରିତ୍ୟାଗ କରି ସେ ଚାଲି ଆସିଥିଲେ ଯେଉଁ ସମୁଦ୍ର କୂଳରେ ବାଙ୍କି ମୁହାଣରେ ଯେଉଁ ବାଲିର ରଥ ତିଆରି କରିଥିବା ଭକ୍ତ ବଳରାମ ଦାସ, ମତ୍ତ ବଳରାମ ଦାସଙ୍କର ତାଙ୍କର ବାଲି ରଥକୁ ଚାଲି ଆସିଥିଲେ, ଯାହାଫଳରେ କି ନନ୍ଦିଘୋଷ ରଥ ସେ ଅଟକି ରହିଥିଲା ବଡ଼ଦାଣ୍ଡରେ, ଆଉ ଚାଲି ନଥିଲା। ଏବଂ ଏଭଳି ଏକ ଘଟଣା ଘଟିଥିଲା। ସେତେବେଳେ ଘଟିଥିଲା ଯେ ଆମର ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ ଏବଂ ସେଥିମଧ୍ୟରୁ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା। ଏହି ଯାତ୍ରା ତ ଅନୁଷ୍ଠିତ ହୁଏ, ମୁଁ କହିଲି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏବଂ ଲକ୍ଷ ଲକ୍ଷ ଭକ୍ତ ଏଇଠାରେ ବଡ଼ଦାଣ୍ଡରେ ସମାଗମ ହୁଅନ୍ତି, ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କାରଣ ଏଇ ଯେଉଁ ଜଗନ୍ନାଥଙ୍କର ମନ୍ଦିର ଭିତରକୁ କେବଳ ହିନ୍ଦୁମାନଙ୍କର ପ୍ରବେଶ ଅଧିକାର ଥିବାରୁ ଅନ୍ୟ ଧର୍ମର ଲୋକମାନେ ସେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। କିନ୍ତୁ ସେମାନଙ୍କ ମଧ୍ୟରେ ଜଗନ୍ନାଥଙ୍କ ପ୍ରତି ଅଚଳା ଭକ୍ତି ଥିଲେ ମଧ୍ୟ ସେମାନେ ଅନ୍ୟ ଧର୍ମର ହୋଇଥିବା କାରଣରୁ ସେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିପାରନ୍ତି ନାହିଁ। କେବଳ ସେମାନଙ୍କର ପ୍ରତୀକ୍ଷା ଥାଏ, କେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ବାହାରିବେ, ଆମ୍ଭମାନଙ୍କ ସହିତ ସେ ସମ୍ମିଳିତ ହେବେ, ସେତେବେଳେ ସେଇ ସମୟକୁ ସେମାନେ ଅପେକ୍ଷାରେ ଥାଆନ୍ତି। ଏବଂ ମହାପ୍ରଭୁ ମଧ୍ୟ ପ୍ରତିବର୍ଷ ସେମାନଙ୍କର ସେଇ ଯେଉଁ ଭକ୍ତିମୟ, ସେମାନଙ୍କର ଯେଉଁ ଭକ୍ତିଭାବକୁ ସେ ପରିପୂର୍ଣ୍ଣ କରିବା ପାଇଁ ସେ ରଥଯାତ୍ରା ମାଧ୍ୟମରେ ସେ ଓହ୍ଲେଇ ଆସନ୍ତି, ଯେଉଁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଏବଂ ଭକ୍ତମାନଙ୍କ ସହିତ ସେ ସମ୍ମିଳିତ ହୁଅନ୍ତି ଏବଂ ଭାବର ଆଦାନ ପ୍ରଦାନ କରନ୍ତି। ଏଇଭଳି ରଥଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଏଇଭଳି ଏକ ରଥଯାତ୍ରା ସମୟରେ କ'ଣ ହୋଇଥିଲା ନା, ବିଭିନ୍ନ ଭକ୍ତଙ୍କ ପାଇଁ ମଧ୍ୟ କ'ଣ ହୁଏ ନା, ତାଙ୍କର ରଥ ଅଟକି ରହେ, ବଡ଼ଦାଣ୍ଡରେ ଅଟକି ରୁହେ, ରଥ ଆଉ ଗଡ଼େ ନାହିଁ। ସେ ଭକ୍ତଙ୍କର କୌଣସି ଅଭିମାନ ବା ସେ ଭକ୍ତ ତାଙ୍କୁ ଅପେକ୍ଷା କରିଛି, ଏଇ କାରଣରୁ ମହାପ୍ରଭୁ ସେ କ'ଣ କରନ୍ତି ନା ଅଟକି ରହନ୍ତି। ଏବଂ ତାପରେ ଭକ୍ତଙ୍କ ଆସିବା ପରେ ବା ଭକ୍ତଙ୍କୁ ଦର୍ଶନ ଦେବା ପରେ ବା ଭକ୍ତଙ୍କର ସେ ଅଭିମାନକୁ ଯେତେବେଳେ ତାଙ୍କୁ ପୂର୍ଣ୍ଣ କରିବା ପରେ, ତାପରେ ମହାପ୍ରଭୁ ତାଙ୍କର ରଥରେ ସେ ବିରାଜମାନ ହୋଇ ତାଙ୍କର ଗୁଣ୍ଡିଚା ଯାତ୍ରାକୁ ସେ ଅଗ୍ରସର ହୁଅନ୍ତି। କିନ୍ତୁ ଏଇଭଳି ଏକ ଘଟଣା ଘଟିଥିଲା କ'ଣ ନା ମତ୍ତ ବଳରାମ ଦାସଙ୍କ ଜୀବନରେ। ମତ୍ତ ବଳରାମ ଦାସ ସେ ସୋମନାଥ ମହାପାତ୍ରଙ୍କର ସେ ପୁତ୍ର ଥିଲେ ବଳରାମ ମହାପାତ୍ର। ସେ ଥରେ ପୁରୀକୁ ଆସିଥିଲେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିବା ସମୟରେ ପଥ ମଧ୍ୟରେ ଏକ ସୁନ୍ଦରୀ ଗଣିକାଙ୍କୁ ଦେଖିଲେ, ଯେଉଁ ଗଣିକାଙ୍କର ନାଁ ହେଉଛି ଯମୁନା ଗଣିକା। ସେଇ ଯମୁନା ଗଣିକାକୁ ଦେଖିବା ପରେ ସେ ତ ଜଗନ୍ନାଥଙ୍କର ଦର୍ଶନ କଥା ଭୁଲିଯାଇ ସେ ଯମୁନା ଗଣିକାର ପଛେ ପଛେ ସେ ଚାଲିବାକୁ ଲାଗିଲେ। ଏବଂ ଯେଉଁ ତାଙ୍କ ଯେଉଁ ପାଦ 22 ପାହାଚ ଚଢ଼ିବା ପାଇଁ ଆସିଥିଲା, ସେଇ ପାଦ ପହଞ୍ଚିଗଲା ଏଇ ଯେଉଁ ପାପ କର୍ଦ୍ଦମାକ୍ତ ବେଶ୍ୟାଳୟରେ, ସେଇ ଯେଉଁ ଯମୁନା ବେଶ୍ୟାଳୟରେ। ଏବଂ ସେଇଠାରେ ସେ ରହିଲେ, ଦିନ ରାତି ସେ ସେଇଠାରେ ସମୟ ବିତାଇବାକୁ ଲାଗିଲେ ଏବଂ ତାଙ୍କର ଯେଉଁ କାମ ଅଗ୍ନିକୁ ଚରିତାର୍ଥ କରିବା ପାଇଁ ସେ ଘରକୁ ଯିବା ମଧ୍ୟ ଭୁଲିଗଲେ ଏବଂ ସେଇ ଦିନ ରାତି ସେଇ ଯେଉଁ ଯମୁନା କୂଳରେ ସେ ରହିଲେ ଏବଂ ତାଙ୍କଠାରେ ସେ ତାଙ୍କର କାମନା ଚରିତାର୍ଥ କରିବାକୁ ଲାଗିଲେ। ଏଇଭଳି ତାଙ୍କର ସମୟ ଅତିବାହିତ ହେବାକୁ ଲାଗିଲା। ଦିନେ କ'ଣ ହେଲା ନା, ସମୟ ଉପସ୍ଥିତ ହେଲା ମହାପ୍ରଭୁଙ୍କର ରଥଯାତ୍ରାର ସମୟ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା, ମାନେ ଜନଗହଳି ଶବ୍ଦ ଶୁଭୁଛି, ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ସେତେବେଳେ ଯମୁନା କୂଳରେ ଥିଲେ ଏଇ ମତ୍ତ ବଳରାମ ଦାସ। ତାଙ୍କ କାନରେ ପଡ଼ିଗଲା ଏଇ ହୁଳହୁଳି ଧ୍ୱନି, ହରିବୋଲ ହୁଳହୁଳି ଧ୍ୱନି। ତାଙ୍କର ମନେ ପଡ଼ିଗଲା ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେ ନିଜକୁ ଧିକ୍ କଲେ, ଧିକ୍କାର ମନେ କଲେ, ମୁଁ ଆଜି କ'ଣ, ମୁଁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲି, ମୁଁ ବର୍ତ୍ତମାନ କେଉଁଠାରେ ପଡ଼ିଛି? ସେ ଅନୁତାପ ଅଗ୍ନିରେ ନିଜକୁ ସେ କ'ଣ କଲେ ନା ଅନୁତାପ, ତା ମନରେ ଅନୁତାପ ସୃଷ୍ଟି ହେଲା ଏବଂ ସେ ମହାପ୍ରଭୁଙ୍କର ଦର୍ଶନ ପରେ କରିବା ପାଇଁ ସେ ବ୍ୟଗ୍ର ହୋଇପଡ଼ିଲେ। ସେତେବେଳେ ସେ ଆଉ ଯେ ସ୍ନାନ ଶୌଚ ହେବେ ସେ କଥା ମଧ୍ୟ ସେ ଭୁଲିଗଲେ। ସେ ସିଧା ଚାଲିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ରଥ ଉପରକୁ, ନନ୍ଦିଘୋଷ ରଥ ଉପରକୁ ଚଢ଼ିବା ପାଇଁ। ଏବଂ ପଣ୍ଡା ସେବକମାନେ ମଧ୍ୟ ଏଇ ବଳରାମ ଦାସଙ୍କୁ ଆଗରୁ ଜାଣିଥିଲେ, ଇଏ ହେଉଛନ୍ତି ଯେଉଁ ସୋମନାଥ ମହାପାତ୍ରଙ୍କର ସେ ହେଉଛନ୍ତି ପୁତ୍ର, ପୁରୀ ରାଜାଙ୍କର ଯେଉଁ ମନ୍ତ୍ରୀ ସୋମନାଥ ମହାପାତ୍ର, ତାଙ୍କର ପୁତ୍ର ହେଉଛନ୍ତି ଏଇ ବଳରାମ ଦାସ। ସେ ତ ଏକ ଗଣିକାର ପ୍ରେମରେ ପଡ଼ି ସେ ବେଶ୍ୟାଳୟରେ ରହୁଛନ୍ତି, ଏକଥା ପୁରୀରେ ପଣ୍ଡା ସେବକମାନେ ମଧ୍ୟ ଜାଣନ୍ତି। ଇଏ ଯେତେବେଳେ ଶୌଚ ନ ହୋଇ ସିଧାସଳଖ ଆସି ନନ୍ଦିଘୋଷ ରଥ ଉପରେ ଚଢ଼ିଗଲେ, ସେତେବେଳେ କ'ଣ ହେଲେ ନା ପଣ୍ଡା ସେବକମାନେ ତାଙ୍କୁ ଗଳା ଧକ୍କା ମାରି ତାଙ୍କୁ ରଥରୁ ତଳକୁ ଠେଲିଦେଲେ। ଏବଂ ସେତେବେଳେ ଏଇ ଅପମାନ ଏବଂ କ୍ରୋଧ ଏବଂ ଅଭିମାନରେ ଏଇ ଯେଉଁ ବଳରାମ ଦାସ କ'ଣ କଲେ ନା ସେ ମହାପ୍ରଭୁଙ୍କ ଉପରେ ମାନେ ଅଭିମାନ କଲେ, ହେ ପ୍ରଭୁ, ମୁଁ ଭକ୍ତିଭାବ ନେଇ ତୁମର ଦର୍ଶନ କରିବା ପାଇଁ ଆସିଥିଲି, ଏଇ ପଣ୍ଡା ସେବକମାନେ ମୋତେ ଗଳା ଧକ୍କା ମାରି ଠେଲିଦେଲେ। ପଣ୍ଡାମାନଙ୍କର ଯେଉଁ ଅଭିଯୋଗ ଥିଲା, ଏଇ ଯେଉଁ ବଳରାମ ଦାସ ସେ ତାଙ୍କର ଗାଲରେ ଯେଉଁ ବେଶ୍ୟାର ଯେଉଁ ତାଙ୍କର କୁଙ୍କୁମ ଏବଂ ତାଙ୍କର ଯେଉଁ ଚିହ୍ନ ସବୁ ତାଙ୍କର ଯେଉଁ ଚୁମ୍ବନ ଏବଂ କୁଙ୍କୁମର ଚିହ୍ନ ତାଙ୍କର ଗାଲରେ ରହିଛି। ଅତଏବ ସେ ଶୌଚ ନ ହୋଇ ସିଧାସଳଖ ଗଣିକାଳୟରୁ ଆସି ସେ ସିଧା ନନ୍ଦିଘୋଷ ଉପରେ ଚଢ଼ିବା, ଏହା ଯାହାଦ୍ୱାରା କି ଯେଉଁ ଆମର ନନ୍ଦିଘୋଷ ରଥ ଅପବିତ୍ର ହୋଇଯିବ। ଏଇଥିପାଇଁ ସେମାନେ ତାଙ୍କୁ ଗଳା ଧକ୍କା ମାରି ତଳକୁ ଠେଲି ଦେଇଥିଲେ। ଏହି ଅଭିମାନରେ ବଳରାମ ଦାସ ସିଧା ଚାଲିଲେ, ମହାପ୍ରଭୁଙ୍କ ଉପରେ ଅଭିମାନ କରି ସେ ସିଧା ଚାଲିଲେ ଯେଉଁ ସମୁଦ୍ର କୂଳକୁ, ବାଙ୍କି ମୁହାଣକୁ। ଏବଂ ସେଠାରେ କ'ଣ କଲେ ନା, ସମୁଦ୍ର କୂଳରେ ସେ ବାଲିରେ ତିନୋଟି ରଥ ନିର୍ମାଣ କଲେ ଏବଂ ଭକ୍ତି ଭାବରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେ କାତର ଭାବରେ ପ୍ରାର୍ଥନା କଲେ। ତିନୋଟି ରଥ କଲେ ଏବଂ ପ୍ରଭୁଙ୍କୁ ବିକଳ ଭାବରେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଯଦି ତୋର ପ୍ରକୃତ ଭକ୍ତ ହୋଇଥିବି, ତାହେଲେ ତୁ ବଡ଼ ଦାଣ୍ଡର ତୋର ନନ୍ଦିଘୋଷ ରଥ ପରିତ୍ୟାଗ କରି ମୋ ରଥରେ ତୁ ବିରାଜମାନ କର। ସତକୁ ସତ ମହାପ୍ରଭୁ ସେଇ ନନ୍ଦିଘୋଷ ରଥରୁ ଚାଲି ଆସିଲେ ଏଇ ଯେଉଁ ବଳରାମ ଦାସଙ୍କର, ମତ୍ତ ବଳରାମ ଦାସଙ୍କର ବାଲି ରଥକୁ। ଏବଂ ଯେତେବେଳେ ଚେଷ୍ଟା କରାଗଲା, ଯେତେ ଚେଷ୍ଟା କରାଗଲା ମଧ୍ୟ ରଥ ଇଞ୍ଚେ ସୁଦ୍ଧା ଘୁଞ୍ଚିଲା ନାହିଁ। ହାତୀ ଘୋଡ଼ା ଏଇଭଳି ଭାବରେ ସୈନ୍ୟ ସାମନ୍ତ ସମସ୍ତଙ୍କୁ ଲଗାଇଲେ ରଥକୁ ଟାଣିବା ପାଇଁ, ରଥ ମଧ୍ୟ ତିଳେ ହେଲେ ଘୁଞ୍ଚିଲେ ନାହିଁ, ଘୁଞ୍ଚିଲା ନାହିଁ। ସେତେବେଳେ ସେବକମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଗଜପତି ମଧ୍ୟ ଏକଥା ଶୁଣିବା ପରେ ସେ ଭାବିଲେ, କୌଣସି ଆମର ନୀତିରେ, ପ୍ରଭୁଙ୍କର ନୀତିରେ ମଧ୍ୟ କୌଣସି ବିଘ୍ନ ସୃଷ୍ଟି ହୋଇଥିବ। ସେଇଥିପାଇଁ ମହାରାଜା ଅଧିଆ ପଡ଼ିଲେ। ପ୍ରଭୁଙ୍କୁ ରାତ୍ରିରେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଯେ ମୋର ଜଣେ ଭକ୍ତ ବଳରାମ ଦାସ, ସେ ଶୌଚ ନ ହୋଇ ସେ ସିଧାସଳଖ ମୋର ରଥ ଉପରକୁ ଆସିଥିଲା ଭକ୍ତିଭାବ ନେଇ ମୋତେ ଦର୍ଶନ କରିବା ପାଇଁ। ମାତ୍ର ତୋର ସେବକମାନେ ତାଙ୍କୁ ଗଳ ଧକ୍କା ମାରି ତାଙ୍କୁ ଠେଲି ଦେଇଛି, ଯାହାଫଳରେ ସେ ସମୁଦ୍ର କୂଳରେ ବାଲିର ରଥ ନିର୍ମାଣ କରି ମୋତେ ଭକ୍ତି ଭାବରେ ଆକୁଳ ଭାବରେ ପ୍ରାର୍ଥନା କରୁଛି। ମୁଁ ଯାଇ ସେତେବେଳେ ମୁଁ ବର୍ତ୍ତମାନ ଏଇ ରଥରେ ନ ରହି ତାଙ୍କର ରଥରେ, ବାଲି ରଥରେ ମୁଁ ବିରାଜମାନ କରିଛି। ତେଣୁ ତାଙ୍କୁ ସସମ୍ମାନେ ପାଛୋଟି ଆଣ। ଏବଂ ସେ ରଥ ଦଉଡ଼ି ଧରି ଟାଣିଲା ପରେ, ରଥରେ ବସି ରଥ ଦଉଡ଼ି ଟାଣିଲା ପରେ ମୋର ରଥ ଚାଲିବ। ଏଇ ଯେଉଁ ସ୍ୱପ୍ନାଦେଶ ଶୁଣିବା ପରେ, ପ୍ରଭୁଙ୍କର ସ୍ୱପ୍ନାଦେଶ ପାଇବା ପରେ ଗଜପତି ମହାରାଜା ତାଙ୍କୁ ସସମ୍ମାନେ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ନେଇ, ପାତ୍ରମନ୍ତ୍ରୀମାନଙ୍କୁ ନେଇ ସମୁଦ୍ର କୂଳକୁ ଚାଲିଗଲେ ଏବଂ ତାଙ୍କୁ ପାଲିଙ୍କିରେ ବସାଇ ସସମ୍ମାନେ ତାଙ୍କୁ ରଥ ନିକଟକୁ ନେଇ ଆସିଲେ। ତାଙ୍କୁ ରଥ ଉପରକୁ ଚଢ଼େଇଲେ। ରଥରେ ବସି ସେ ଜଗନ୍ନାଥଙ୍କର ଦର୍ଶନ କଲେ ରଥ ଉପରେ। ତାପରେ ସେ ଯେତେବେଳେ ରଥ ଦଉଡ଼ି ଧରିଲେ, ତାପରେ ରଥ ସେ ଘର ଘର ନାଦରେ ସେ ଚାଲିବାକୁ ଲାଗିଲା। ଏଇଭଳି ଭାବରେ ଥିଲେ ଯେଉଁ ମତ୍ତ ବଳରାମ ଦାସ, ତାଙ୍କ ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅଟକି ଯାଇଥିଲା। ସେ ରଥରେ ମହାପ୍ରଭୁ ବିରାଜମାନ ନ କରି ତାଙ୍କର ବାଲି ରଥକୁ ସେ ଚାଲି ଯାଇଥିଲେ ମତ୍ତ ବଳରାମ ଦାସଙ୍କର। ତେଣୁ ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।